ନମସ୍କାର, ବାଟେଘାଟେ ରାଜନୀତିକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଚାଲିଛି, ଚାରିଆଡ଼େ ସରଗରମ ପ୍ରଚାର ହେଉଛି, କିନ୍ତୁ ତାରି ଭିତରେ କିଛି ଆସନ ଏମିତି ରହିଛି ଯେଉଁଠି କିଛି ଦଳ ନିଜର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିନାହାନ୍ତି ବା ପ୍ରାର୍ଥୀ ଘୋଷଣା କରିନାହାନ୍ତି, ସେଇ ଜାଗାରୁ କିଏ ଲଢ଼ିବେ। ସବୁଠୁ ଚର୍ଚ୍ଚିତ ଆସନ ରହିଛି ଯାଜପୁରର କୋରେଇ ଆସନ। କାହିଁକି ଏପର୍ଯ୍ୟନ୍ତ କୋରେଇ ଆସନରେ ବିଜେଡି ଟିକେଟ ଘୋଷଣା କରିନାହିଁ ବା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିନାହିଁ? କର୍ମୀଙ୍କର ମେଳି ହେଉଛି। କଂଗ୍ରେସ ଏବଂ ବିଜେପି ଏଠାରୁ ପ୍ରାର୍ଥୀ ଦେଇସାରିଛନ୍ତି। କଂଗ୍ରେସ ପୁଣି ଥରେ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେପି ବିଜେଡିରୁ ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ଏଠାରୁ ପ୍ରାର୍ଥୀ କରିଛି। କିନ୍ତୁ ଏବେ କଥା ହେଉଛି କି ବିଜେଡିରୁ କୋରେଇରୁ ପ୍ରାର୍ଥୀ ହେବ କି? ବିଜେଡିରୁ ଗଲାଥର ଏଠୁ ବିଧାୟକ ଜିତିଥିଲେ ଅଶୋକ ବଳ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ତାଙ୍କୁ ଫାଇନାଲ କରାଯିବାର ଥିଲା, ତାହେଲେ ଏପର୍ଯ୍ୟନ୍ତ କାହିଁକି ଟିକେଟ ହୋଲ୍ଡରେ ରଖିଛି ବିଜେଡି? କାହିଁକି ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରୁନାହିଁ? ଅଶୋକ ବଳକୁ ଛାଡ଼ିବା ପରେ ଏଠାରୁ ଅନ୍ୟ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଅନ୍ୟ ନାଁ ଭିତରେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ବିଧାୟକ ରହିଛନ୍ତି, ତାଙ୍କର ପତ୍ନୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ନାଁକୁ ନେଇ ମଧ୍ୟ ଏଠୁ ଖୁବ୍ ଚର୍ଚ୍ଚା କରାଯାଉଛି। ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ମା ସନ୍ଧ୍ୟାରାଣୀ ଦାସଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, କାରଣ ବବି ଦାସଙ୍କର ପରିବାରରୁ ବବି ଦାସଙ୍କର ବାପା ସ୍ୱର୍ଗତ ଅଶୋକ ଦାସ ଲଗାତାର ଭାବରେ କୋରେଇ ଆସନରୁ ଏଠୁ ବିଜୟୀ ହୋଇ ଆସୁଥିଲେ, ବିଧାୟକ ରହିଥିଲେ। ତେଣୁ ବବି ଦାସଙ୍କ ପରିବାରରୁ କିଏ ଜଣେ ଏଠୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭବ ପ୍ରକାଶ ଦାସ, ଯିଏକି ବବି ଦାସଙ୍କର ଜଣେ ଅନୁଗତ, କିନ୍ତୁ ତାଙ୍କର ଜଣେ ଦାଦା ପୁଅ ଭାଇ, ସମ୍ପର୍କୀୟ ଭାଇ, ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କୋରେଇରୁ ଘଡ଼େଇ ପରିବାରରୁ, ଯେହେତୁ ପ୍ରୀତିରଞ୍ଜନ ଘଡ଼େଇ ଅଲଗା ଜାଗାରୁ ଏଥର ସୁକିନ୍ଦାରୁ ବିଧାୟକ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ତାଙ୍କର ଧର୍ମପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କୋରେଇରେ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଆମେ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଚାରି ଚେହେରାଙ୍କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି କି କୋରେଇ ଆସନରୁ ହୁଏତ ସମ୍ଭାବ୍ୟ ପ୍ରାର୍ଥୀଙ୍କର ଚେହେରା ଗୁଡ଼ିକ ହେଉଛି ଯେଉଁ ଚେହେରା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ଦେଖାଉଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଘୋଷଣା ହୋଇନାହିଁ, ତେଣୁ ରାଜନୈତିକ ମହଲରେ ଏ ଚର୍ଚ୍ଚା ବି ହେଉଛି କି ଏଠୁ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ ଦେଇପାରନ୍ତି କି, କିଛି ନୂଆ କାର୍ଡ ଏଠୁ ଖୋଲି ପାରନ୍ତି କି କୋରେଇ ନିର୍ବାଚନ ମଣ୍ଡଳୀରୁ, ଯେଉଁଥିପାଇଁ ଏ ପର୍ଯ୍ୟନ୍ତ କୋରେଇ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ ସେ ନେଇ ବିଜେଡି ଘୋଷଣା କରିନାହିଁ ବା କାର୍ଡ ଖୋଲି ନାହିଁ। ଯଦି ଦେଖିବା, ଅଶୋକ ବଳ ଗଲାଥର ଯିଏ ବିଧାୟକ ରହିଥିଲେ, ତାଙ୍କର ନାଁକୁ ନେଇ ଏପର୍ଯ୍ୟନ୍ତ ଯଦିଓ ଚର୍ଚ୍ଚା ହେଉଛି, କିନ୍ତୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ନାଁ ଏଇଥିପାଇଁ ଚର୍ଚ୍ଚାକୁ ଆସିଲା କି ତାଙ୍କର ପତି ବା ତାଙ୍କର ସ୍ୱାମୀ ଯିଏକି ମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ବି ସୁକିନ୍ଦାରୁ ପ୍ରାର୍ଥୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କ ପରିବାରରୁ କିଏ ଏଠୁ ପ୍ରାର୍ଥୀ ହୋଇପାରନ୍ତି କି? କାରଣ ତାଙ୍କର ବାପା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କୋରେଇରୁ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି, କୋରେଇରୁ ନିର୍ବାଚନ ଲଢ଼ିଛନ୍ତି। ତେଣୁ ଘଡ଼େଇ ପରିବାରରୁ କିଏ ଜଣେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଝିଲିଙ୍କ ନାଁ ଏବେ କୋରେଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲବି କରାଯାଉଛି। ସେପଟେ ସନ୍ଧ୍ୟାରାଣୀ ଦାସଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି ଏଇଥିପାଇଁ କି ପ୍ରଣବ ପ୍ରକାଶ ଦାସ ଯେହେତୁ ବର୍ତ୍ତମାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଯେହେତୁ କୋରେଇ ଆସନ ମଧ୍ୟ ଦାସ ବା ଅଶୋକ ଦାସଙ୍କର ଲଗାତାର ତାଙ୍କ କ୍ଷମତା ରହିଥିଲା ବା ଅଶୋକ ଦାସ ଏଠୁ ଲଗାତାର ଜିତି ଆସୁଥିଲେ, ତେଣୁ ତାଙ୍କ ପରେ ଏଠୁ ଅଶୋକ ଦାସଙ୍କ ପରିବାରରୁ କିଏ ପ୍ରାର୍ଥୀ ହୋଇପାରନ୍ତି ବା ବବି ଦାସଙ୍କ ପରିବାରରୁ କିଏ ଜଣେ ପ୍ରାର୍ଥୀ ହୋଇପାରନ୍ତି। ସେଇ ରେସ୍ରେ ଭବ ପ୍ରକାଶ ଦାସ, ଯିଏକି ବବି ଦାସଙ୍କର ଭାଇ ରହିବେ, ସମ୍ପର୍କୀୟ ଭାଇ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ହୁଏତ ଭବ ପ୍ରକାଶ ଦାସଙ୍କୁ ଏଠୁ ବିଜେଡି ପ୍ରାର୍ଥୀ କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି, ଯେହେତୁ କୋରେଇ ଆସନରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି କାହିଁକି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣୁନାହିଁ? ସୁଜିତ ମଲ୍ଲିକ ଆମର ପ୍ରତିନିଧି, ମୋର ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା ଏ ବାବଦରେ କରିବା। ସୁଜିତ, ସସ୍ପେନ୍ସ ଏପର୍ଯ୍ୟନ୍ତ କାହିଁକି ଲାଗି ରହିଛି? କୋରେଇରୁ କାହିଁକି ବିଜେଡି ସ୍ପଷ୍ଟ କରୁନାହିଁ କିଏ ଏଠୁ ପ୍ରାର୍ଥୀ ହେବେ?
ଦେଖନ୍ତୁ, କୋରେଇ ନିର୍ବାଚନ ମଣ୍ଡଳୀ ପ୍ରାୟ ଥର ନିର୍ବାଚନ ସମୟରେ ଦେଖାଯାଇଥାଏ, କୋରେଇ ନିର୍ବାଚନ ମଣ୍ଡଳୀ ଟିକେଟ୍ ଘୋଷଣାରେ ସବୁବେଳେ ପଛରେ ଥାଏ, ଶେଷ ପର୍ଯ୍ୟାୟରେ ଟିକେଟ୍ ଘୋଷଣା ହେଇଥାଏ। ବିଗତ ଦିନରେ ଅଶୋକ ବଳ ଯେତେବେଳେ 19 ମସିହାରେ ପ୍ରାର୍ଥୀ ହେଇଥିଲେ, ନୋମିନେସନର ପ୍ରାୟ 3-4 ଦିନ ପୂର୍ବରୁ ତାଙ୍କ ନାଁ ଘୋଷଣା ହେଇଥିଲା।
କିନ୍ତୁ ଏଥର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଏଠି ଯେଉଁ ନିର୍ବାଚନ ମଣ୍ଡଳୀଟି ରହିଛି, ଏଠି ଗୋଟିଏ ପଟେ ଯାଜପୁର, ପଡ଼ୋଶୀ ଯାଜପୁର ନିର୍ବାଚନ ମଣ୍ଡଳୀ, ଏପଟେ ଅନ୍ୟପଟେ ପଡ଼ୋଶୀ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପ୍ରୀତିରଞ୍ଜନ ଘଡ଼େଇ ଯେଉଁଠି ବିଧାୟକ ଅଛନ୍ତି, ପୂର୍ବତନ ଏବେ ମନ୍ତ୍ରୀ ଅଛନ୍ତି, ତାଙ୍କର ଯେତିକି ଦବଦବା ରହିଛି କୋରେଇ ନିର୍ବାଚନ ମଣ୍ଡଳୀରେ, ଯେହେତୁ ସିଏ ବିଗତ ଦିନରେ ମଧ୍ୟ 2009 ମସିହାରେ ଏଠି ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ତେଣୁ ତାଙ୍କର ଯେମିତି ଦବଦବା ରହିଛି, ସେହିପରି ଭାବରେ ଯଦି କହିବା ଯାଜପୁର ନିର୍ବାଚନ ମଣ୍ଡଳୀ ପ୍ରଣବ ପ୍ରକାଶ ଦାସଙ୍କର, ତାଙ୍କ ବାପା ଏଠି 25 ଥର ବିଧାୟକ ହେଇଥିଲେ, ନିର୍ବାଚିତ ହେଇଥିଲେ ପ୍ରାୟ 1974 ମସିହାରୁ। ତେଣୁ ସିଏ ଯେଉଁ ନିର୍ବାଚିତ ହେଇଥିଲେ 2004 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ସେ ବିଧାୟକ ହେଇଥିଲେ। ତାଙ୍କ ବାପା ଅଶୋକ ଦାସ, ସେତେବେଳେ ଜନତା ଦଳ ଥିଲା। ତେବେ ବିଗତ ଦିନରେ ଅଶୋକ ଦାସଙ୍କ ପରେ ପରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଯେତେବେଳେ ବିଧାୟକ ହେଲେ ବା ମନ୍ତ୍ରୀ ଦାୟିତ୍ୱରେ ରହିଲେ, ସେତେବେଳେ କୋରେଇ ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କ ସହିତ ସମ୍ପର୍କ ରଖିବା ଏବଂ ସାଙ୍ଗଠନିକ ଦବଦବା ତାଙ୍କର ମଧ୍ୟ ରହିଛି। ତେଣୁ ଦୁଇ ନେତା ବବି ବାବୁ ଏବଂ ଡାନି ବାବୁ, ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇ, ଦୁଇ ନେତାଙ୍କର
ସୁଜିତ, ଏଠୁ କିଛି ସରପ୍ରାଇଜ ଦେଇପାରନ୍ତି କି ବିଜେଡି ସୁପ୍ରିମୋ? କିଛି ସରପ୍ରାଇଜ କାର୍ଡ ବିଜେଡି ଖେଳିପାରେ କି? କାରଣ ଏ ପର୍ଯ୍ୟନ୍ତ ଯେହେତୁ ବିଳମ୍ବ ହେଉଛି ବା ଘୋଷଣା ହୋଇନାହିଁ, ଆପଣ କହୁଛନ୍ତି ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା କି କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରତିଥର ନିର୍ବାଚନରେ ପୁରା ଶେଷ ପର୍ଯ୍ୟାୟରେ ହିଁ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସେ, କିନ୍ତୁ ଏଭଳି ସସ୍ପେନ୍ସ କାହିଁକି ରହିଛି? ଯଦି ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା ଅଧିକ ରହିଛି ବା ଅଧିକ ପ୍ରାର୍ଥୀ ଆଶାରେ ରହିଛନ୍ତି, ଲବିରେ ରହିଛନ୍ତି, ନା ଏଠି ଆଉ କୋଉ ନୂଆ ଚେହେରାଙ୍କୁ ବିଜେଡି ସାମ୍ନାକୁ ଆଣିପାରେ, ସେଥିପାଇଁ ବିଳମ୍ବ ହେଉଛି? ଚର୍ଚ୍ଚା କ'ଣ ହେଉଛି ଆକୁ ନେଇ?
ଦେଖନ୍ତୁ, ଏଠି ବର୍ତ୍ତମାନ ଯାହା ଚର୍ଚ୍ଚା ରହିଛି, ଯେହେତୁ ବିଧାୟକ ବର୍ତ୍ତମାନ ଅଛନ୍ତି ଅଶୋକ ବଳ, ତାଙ୍କର ମଧ୍ୟ ଯେଉଁମାନେ ସମର୍ଥକ ସଂଗଠକ ସେମାନେ ମଧ୍ୟ ତାଙ୍କୁ ଟିକେଟ୍ ଦେବା ପାଇଁ ଅଡ଼ି ବସିଛନ୍ତି। ଗୋଟିଏ ପଟେ ବିଧାୟକଙ୍କ ପାଇଁ ଅଡ଼ି ବସିଛନ୍ତି ତାଙ୍କର ସମର୍ଥକ ଦଳୀୟ କର୍ମୀ, ଆଉ କିଛି ଦଳୀୟ କର୍ମୀ ଯେଉଁମାନେ କି ବବି ବାବୁଙ୍କ ସମର୍ଥକ, ସେମାନେ ବବି ବାବୁଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ କଥା ଉଠୁଛି ବା ତାଙ୍କ ଭାଇ ଭବପ୍ରକାଶ ଦାସଙ୍କ କଥା ଉଠୁଛି, ସେମାନଙ୍କୁ ପ୍ରାର୍ଥୀ କରିପାରନ୍ତି। କାରଣ ଯେହେତୁ ପ୍ରଣବ ପ୍ରକାଶ ଦାସ ସେଠୁ ଯାଇକି ସମ୍ବଲପୁରରେ ସାଂସଦ ପାଇଁ ଲଢ଼ୁଛନ୍ତି, ତେଣୁ ତାଙ୍କ ମା ବା ଭାଇ ଏଠି ଲଢ଼ିବାର ସମ୍ଭାବନା ରହିଛି, ତାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଅନ୍ୟପଟରେ ଯେହେତୁ ପ୍ରୀତିରଞ୍ଜନ ଘଡ଼େଇ ଏଠି ବିଧାୟକ ଥିଲେ, ତାଙ୍କ ବାପା ମଧ୍ୟ ପୂର୍ବରୁ ବିଧାୟକ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ପତ୍ନୀ ଯିଏ ଅଛନ୍ତି ବର୍ତ୍ତମାନ ଅଭିନେତ୍ରୀ ଝିଲକି ଭଟ୍ଟାଚାର୍ଯ୍ୟ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ସେହିପରି ଭାବରେ ଏକାଧିକ ପ୍ରାର୍ଥୀଙ୍କର ଯେଉଁ ଚର୍ଚ୍ଚାକୁ ଆସିଛି ନାଁ, ଏବଂ ସମସ୍ତେ ଗୋଟିଏ ଗୋଟିଏ ହେଭି ୱେଟ୍ ବା ବଡ଼ ବଡ଼ ନେତାଙ୍କର ପରିଚୟ, ତେଣୁ ସେଥିପାଇଁ ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ ପ୍ରକୃତ ପକ୍ଷେ କିଏ ପ୍ରାର୍ଥୀ ହେଲେ ଏ କୋରେଇରେ ତାଙ୍କର ଯେଉଁ ସମର୍ଥକ ବା ସଂଗଠକମାନଙ୍କର ଅଧିକ ସଂଖ୍ୟାରେ ସମର୍ଥନ ପାଇପାରିବେ, ବୋଧେ ଦଳର ହାଇକମାଣ୍ଡ ୟାକୁ ବୋଧେ ନିର୍ଯାସ ପହଞ୍ଚି ନାହାନ୍ତି, ଅଙ୍କ କଷା ଚାଲିଛି, ବୋଧେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବୋଲି କର୍ମୀମାନେ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ଦଳର ଯେଉଁ କର୍ମୀ ରହିଲେ ସେମାନଙ୍କ ଭିତରେ ମଧ୍ୟ ଯେହେତୁ ନିଜ ନିଜ ସମର୍ଥକଙ୍କ ଭିତରେ ଟିକେ ଟଣାଓଟରା ରହୁଛି ଏବଂ ଶୀତଳ ଯୁଦ୍ଧ ପରି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ତେଣୁ ସେଥିପାଇଁ ସେ ଦ୍ୱନ୍ଦ୍ୱକୁ ହଟାଇବା ପାଇଁ ଯେଉଁମାନେ ଦଳୀୟ କର୍ମକର୍ତ୍ତା ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ବୈଠକ ମେଳିର ଆୟୋଜନ ମଧ୍ୟ କରୁଛନ୍ତି ଏବଂ ଦଳୀୟ କର୍ମୀମାନଙ୍କୁ ନେଇକି ବୈଠକର ଆୟୋଜନ କରାଯାଉଛି। ଏବଂ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଦଳୀୟ ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରନ୍ତୁ ନା କାହିଁକି, ଦଳୀୟ କର୍ମୀ ବା ନେତାମାନେ ସମସ୍ତେ ମିଶିକି ଏକାଠି ହେଇକି ନିର୍ବାଚନ ଲଢ଼ିବେ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବେ ବୋଲି ଯାହା ନେତୃତ୍ୱମାନେ ମଧ୍ୟ ବିବୃତ୍ତିରେ ମନ୍ତବ୍ୟ ଦେଉଛନ୍ତି।
ହଁ ସୁଜିତ, ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି କିଛି କିଛି ଜାଗାରେ ଯେହେତୁ ଲବି ଅଧିକ ରହିଛି ବା ଏଠି କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଯିଏ ଗଲାଥର ନିର୍ବାଚନ ଜିତିଥିଲେ ଅଶୋକ ବଳଙ୍କର ସମର୍ଥକମାନେ ଅଡ଼ି ବସିଛନ୍ତି ତାଙ୍କୁ ପୁଣି ଥରେ ରିପିଟ୍ କରିବା ପାଇଁ, ସେଠୁ ଅନ୍ୟ ତୁଙ୍ଗ ନେତାମାନଙ୍କର ସମ୍ପର୍କୀୟ ପରିବାର ଲୋକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ୟାର ଭିତରେ ରାଜନୈତିକ ପାଣିପାଗ ସେଠି କ'ଣ କହୁଛି? କାରଣ ବିରୋଧୀ ବିଜେପି ଓ କଂଗ୍ରେସ ସେଠି ପ୍ରାର୍ଥୀଙ୍କୁ ଘୋଷଣା କରିସାରିଛି, ସେମାନେ ବର୍ତ୍ତମାନ ଦୁଇ ପାଦ ଆଗରେ ରହିଛନ୍ତି। ବିଜେଡି ବର୍ତ୍ତମାନ କ'ଣ ରଣନୀତି ନେଇ ସାମ୍ନାକୁ ଆସିବା ପାଇଁ ଯୋଜନା କରୁଛି?
ଦେଖନ୍ତୁ, ଯେମିତି କହିଲେ ଆପଣ, ବିଜେପି କିଛି ଦିନ ପୂର୍ବରୁ ସେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ମଧ୍ୟ ପୂର୍ବରୁ ବିଜେଡ଼ିର ବିଧାୟକ ଥିଲେ ଏଠି। ପରବର୍ତ୍ତୀ ସମୟରେ ବିଜେଡ଼ିର ଟିକେଟରୁ ବଞ୍ଚିତ ହେଇକି ସେ ମଧ୍ୟ ବିଜେପିରୁ ଲଢ଼ୁଛନ୍ତି। ଆକାଶ ଦାସ ନାୟକ, ଯିଏକି ସିନେମା ତାରକା ଏବଂ ଆଗରୁ ମଧ୍ୟ ସିଏ ଏଠି ବିଧାୟକ ହେଇଥିଲେ, ସିଏ ମଧ୍ୟ ପ୍ରଚାର ଅଭିଯାନ ତାଙ୍କର ଆରମ୍ଭ କରିଦେଇଛନ୍ତି। କର୍ମୀମାନଙ୍କୁ ଧରିକି ବିଭିନ୍ନ ଗାଁକୁ ଯିବା, ବିଭିନ୍ନ ଜାଗାରେ କିଭଳି ଭାବରେ ପୁରୁଣା କର୍ମୀମାନଙ୍କୁ ଏକାଠି କରିକି ତାଙ୍କ ନିଜ ହାତ ବିଜେପି ଆଡ଼କୁ ସେମାନଙ୍କୁ ଆଣିବା, ଏଥିପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେପଟେ କଂଗ୍ରେସର ଯିଏ ବନ୍ଦିତା ପରିଡ଼ା ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଯେହେତୁ ଗତଥର ମଧ୍ୟ ନିର୍ବାଚନରେ ସେ ଲଢ଼ିଥିଲେ, ଦ୍ୱିତୀୟ ଥର ପାଇଁ।
ନିର୍ବାଚନ ଲଢୁଛନ୍ତି ଏବଂ ରାଜ୍ୟ ମହିଳା କଂଗ୍ରେସର ଜଣେ ନେତ୍ରୀ, ସଭାନେତ୍ରୀ ଥିଲେ। ତେଣୁ ତାଙ୍କର ମଧ୍ୟ ଯେଭଳି ଭାବରେ ସାଙ୍ଗଠନିକ ଦକ୍ଷତା ରହିଛି, ସଂଗଠନର ବିଭିନ୍ନ ଜାଗାରେ କର୍ମୀ ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏ ଦୁଇ ନେତାଙ୍କୁ ପ୍ରତିହତ କରିକି କିଏ ବିଜେଡ଼ିରେ ପ୍ରାର୍ଥୀ ନିର୍ବାଚିତ ହେବ ବା ନିର୍ବାଚନରେ ଲଢ଼ିକି ଏମାନଙ୍କ ସହିତ ଲଢ଼େଇ କରିବ, ସେଇଭଳିଆ ପ୍ରାର୍ଥୀ ଅପେକ୍ଷା କରିକି ରହିଛନ୍ତି ବିଜେଡି କର୍ମୀମାନେ। ଏବଂ ଯେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେଇଯିବ, ଟିକେଟ ଘୋଷଣା ହେଇଯିବ, ପ୍ରାର୍ଥୀମାନେ ଅନ୍ତତଃ ପକ୍ଷେ ନିର୍ବାଚନ ଲଢ଼ିବା ପାଇଁ ସୁରୁଖୁରୁରେ ସେମାନେ ସଂଗଠନକୁ ଆଗକୁ ନେଇପାରିବେ।
ମୁଁ ସୁଜିତ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଏ ଅଙ୍କ କାହିଁକି ବିଜେଡି ଦଳରେ ଛିଣ୍ଡି ପାରୁନି, ବିଜେଡି ଶିବିରରେ କାହିଁକି ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି କୋରେଇ ଆସନକୁ ନେଇ, ଏ ବାବଦରେ ଅଧିକ ଆଲୋଚନା କରିବା। ଅଖିଳେଶ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାହୁ, ଏପର୍ଯ୍ୟନ୍ତ କୋରେଇ ସହିତ ଆଉ ଦୁଇଟି ଆସନ, ମୋଟ ତିନୋଟି ଆସନରେ ବିଜେଡି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିନାହିଁ। ତାର ଭିତରେ କୋରେଇ ଆସନରେ ଏପର୍ଯ୍ୟନ୍ତ ସସ୍ପେନ୍ସ କାହିଁକି ଲାଗି ରହିଛି? ଆଶାୟୀ ଅଧିକ ଅଛନ୍ତି ନା ଦଳ ଏଠି କିଛି ସରପ୍ରାଇଜ ଦେବାକୁ ଚାହୁଁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କୋରେଇ ସମସ୍ତଙ୍କର ବର୍ତ୍ତମାନ ଗୋଟେ କୌତୂହଳର କେନ୍ଦ୍ରବିନ୍ଦୁ ରହିଛି ଯେ କାହିଁକି ଏଠି ଆପଣଙ୍କର ପ୍ରାର୍ଥୀ ଏପର୍ଯ୍ୟନ୍ତ ଦିଆଯାଉନାହିଁ। ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ସେ ଆସନରୁ ଆପଣଙ୍କର ବିଜେଡିର ଯିଏ ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ପରିବାରରୁ କେହି ଜଣେ ଲଢି ପାରନ୍ତି ବା ସିଏ ବି ନିଜେ ଲଢି ପାରନ୍ତି, ଏଇଭଳିଆ ଗୋଟେ ସମ୍ଭାବନା ଅଛି। ଯାହା ସେଠୁ ଦିନେ ଦୁଇ ଦିନ ଭିତରେ ଖବର ଆସୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କର ଯୋଉମାନେ ଏକାନ୍ତ ଅନୁଗତ ମାନେ ଅଛନ୍ତି, ସେମାନେ ଗୋଟେ ବାର୍ତ୍ତା ଦଉଛନ୍ତି ଯେ ପ୍ରଣବ ପ୍ରକାଶଙ୍କର ମା ଯିଏ ସନ୍ଧ୍ୟାରାଣୀ ଦାସ ଅଛନ୍ତି, ସେ ଲଢି ପାରନ୍ତି ବା ତାଙ୍କର ଦାଦା ପୁଅ ଭାଇ ଯିଏ ଅଛନ୍ତି ଭବ ପ୍ରସାଦ ଦାସ, ସିଏ ବି ସେଠି ଲଢି ପାରନ୍ତି। ଏଇଟା ଏଥିପାଇଁ ଆପଣଙ୍କର ସେଠି ଟିକେ ବିଳମ୍ବିତ ହଉଛି ପ୍ରକ୍ରିୟା। ଆମେ ଜାଣିଛେ ସେଠି ଅଶୋକ ବଳ ଯଦିଓ ଆପଣଙ୍କର ରହିଛନ୍ତି, ସେଠି ବର୍ତ୍ତମାନ ସିଟିଂ ଏମଏଲଏ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ ମିଳିପାରୁ ନାହିଁ। ଯଦି ମିଳିଥାନ୍ତା ତାହେଲେ ଅନେକ ଦିନ ପୂର୍ବରୁ ମିଳିପାରିବାର ଗୋଟେ ସମ୍ଭାବନା ରହିଥିଲା, କିନ୍ତୁ ଯେହେତୁ ବିଳମ୍ବିତ ହଉଛି, ସେ ଟିକେଟ ନ ପାଇବାର ବହୁତ ସମ୍ଭାବନା ରହିଛି। ତ ମୋଟାମୋଟି ଭାବେ ଯଦି ଆମେ କହିବା ତାହେଲେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବା ତାଙ୍କ ପରିବାର ପାଇଁ ଗୋଟେ ସୁରକ୍ଷିତ ଆସନ ଖୋଜାଯାଉଛି ଏବଂ ସେ କ୍ରମରେ କୋରେଇ ଆସନଟିକୁ ସେଠି ଏକ ପ୍ରକାର ଆମେ କହିପାରିବା ବର୍ତ୍ତମାନ ପାଇଁ ଆଡେଇକିରି, ମାନେ ଆଡିଆ ପକାଇକିରି ରଖାଯାଇଛି ସେ ଦୃଶ୍ୟ। ଏବଂ ଗତକାଲି ଯାହା ସେଠି ଖବର ଆସୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କର କ୍ୟାମ୍ପରୁ ସେଠି ଖବର ଯାଇଛି ବିଜେଡିର ନେତା ଆଉ କର୍ମୀମାନଙ୍କୁ, ସ୍ଥାନୀୟ ନେତା ଆଉ କର୍ମୀମାନଙ୍କୁ ଯେ ସେଠି ଆପଣଙ୍କର ଅଶୋକ ଦାସଙ୍କର ପରିବାରରୁ ଯେକୌଣସି ଜଣେ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଏବଂ ସେଥିପାଇଁ ସେମାନେ କାର୍ଯ୍ୟ କରିବା ପାଇଁ ଏକ ପ୍ରକାର ସେମାନଙ୍କୁ ପରାମର୍ଶ ଦିଆଯାଇଛି।
ହଁ, ତ ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଏପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସଙ୍କ ପରିବାରରୁ କିଏ ଛିଡ଼ା ହେବେ ନା ପ୍ରୀତିରଞ୍ଜନ ଘଡ଼େଇଙ୍କର ଧର୍ମପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଅଶୋକ ବଳଙ୍କ ସମର୍ଥକମାନେ ମଧ୍ୟ ଲାଗି ରହିଛନ୍ତି କି ସେମାନେ ବି ଦାବି କରୁଛନ୍ତି କି ଅଶୋକ ବଳଙ୍କୁ ପୁଣି ଥରେ ଏଠୁ ରିପିଟ୍ କରାଯାଉ। ତ ଦଳ ବର୍ତ୍ତମାନ ସେଠି କେମିତି ଅଙ୍କ କଷୁଛି?
ଦେଖନ୍ତୁ, ରାଜନୀତିରେ ଶେଷ ପର୍ଯ୍ୟନ୍ତ ଆଶା ଛାଡ଼ିବା ଉଚିତ ନୁହେଁ। ତ ଆମେ ଦେଖିଲେ ଯେମିତି ଆପଣଙ୍କର କେତେକ ସ୍ଥାନରେ ଆପଣଙ୍କର ଟିକେଟ ବଦଳିବାର ସମ୍ଭାବନା ରହିଥିଲା, ଶେଷ ପର୍ଯ୍ୟନ୍ତ ଟିକେଟ ଡିକ୍ଲାର କରାଯାଇନଥିଲା, କିନ୍ତୁ ଆପଣ ଦେଖିବେ ଶେଷ ମୁହୂର୍ତ୍ତକୁ ମଧ୍ୟ ଟିକେଟ ସେ ଯୋଉ ସିଟିଂ ଏମଏଲଏ ମାନଙ୍କୁ ଦିଆଗଲା। ତେଣୁକରି ମାନେ ଶେଷ ଯେଉଁମାନେ ସିଟିଂ ଏମଏଲଏ ଅଛନ୍ତି, ସେମାନେ ଚାହିଁବେ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ଟିକେଟ ଦିଆଯାଉ। ଆମେ ଦେଖିଛେ ଯେ ତୁଷାର ବେହେରା ଯିଏ ଅଛନ୍ତି, ଶେଷ ପର୍ଯ୍ୟନ୍ତ ତାଙ୍କର ଟିକେଟ ପାଇବେ କି ନାହିଁ ସମ୍ଭାବନା ନଥିଲା, କିନ୍ତୁ ଶେଷରେ ମୁଁ ତାଙ୍କୁ ଟିକେଟ ମିଳିଲା। ସେ ନିଜେ ବି ସନ୍ଦେହାନ ଅବସ୍ଥାରେ ଥିବେ। ତେଣୁକରି ଆହୁରି ଅନେକ ଦୃଷ୍ଟାନ୍ତ ରହିଛି ଯୋଉଠି ସେମାନଙ୍କୁ ଟିକେଟ ମିଳିଛି, ଶେଷ ମୁହୂର୍ତ୍ତରେ ଟିକେଟ ମିଳିଛି ବା ଟିକେଟ ନ ପାଇବାର ଯୋଉ ସମ୍ଭାବନା ଥିଲା ସେଇଟା ପୁଣି ଟିକେଟ ପାଇବାରେ ସେ ସମ୍ଭାବନା ପୁଣି ପରିବର୍ତ୍ତନ ହେଇଥିଲା। ତେଣୁକରି ଆମେ କହିପାରିବା ଯେ ଏଠି ଶେଷ ଉଦ୍ୟମ କରିବ ଅଶୋକ ବଳ, କିନ୍ତୁ ଆ ଭିତରେ କୌଣସି ନା କୌଣସି କାରଣ ଗୋଟେ ଅଛି ଯାହା ଫଳରେ ସେଠି ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରାଯାଉ ନାହିଁ। ଏବଂ ଯଦି ଦେଖିବା, ଗୋଟେ ବେଳେ ବେଳେ କୁହାଯାଏ ପସିବିଲିଟି, ଗୋଟେ ଆଉ ଗୋଟେ ଅଛି ମୋର ପ୍ରୋବାବିଲିଟି। ଏଠି ମୋର ପ୍ରୋବାବିଲିଟି ରହିଛି ଯେ ଆପଣଙ୍କ ଭବ ପ୍ରସାଦ ଦାସ କିମ୍ବା ସନ୍ଧ୍ୟାରାଣୀ ଦାସ ତାଙ୍କ ଭିତରୁ କିଏ ଟିକେଟ ହେଇପାରନ୍ତି। ଏବଂ ଯେତେବେଳେ ଗୋଟିଏ ପରିବାର ଦୁଇଟି ଟିକେଟ ଆଶା ରହୁଛି, ସେ ଦୃଷ୍ଟିରୁ ଆପଣ ଦେଖିବେ ଯେ ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କର ପରିବାର ସିଏ ମଧ୍ୟ ଦିଲ୍ଲୀପକୁ ମାନେ ପୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ସୁଦାମ ମାରାଣ୍ଡି ଏବଂ ତାଙ୍କର ପତ୍ନୀଙ୍କୁ ଟିକେଟ ଦିଆଯାଇଛି, ଗୋଟିଏ ପରିବାରରୁ ଦିଟା ଟିକେଟ ଦିଆଯାଇଛି। ତ ଯେତେବେଳେ ଗୋଟେ ଦୃଷ୍ଟାନ୍ତ ସେଟ୍ କରାଯାଇଛି, ସେଠି ପ୍ରଫୁଲ୍ଲ ଘଡ଼େଇଙ୍କର ପରିବାର ମଧ୍ୟ ସେଇ ଦୃଷ୍ଟାନ୍ତକୁ ଅନୁଧାବନ କରିକିରି ବା ଆଖି ଆଗରେ ରଖି ସେମାନେ ମଧ୍ୟ they are also claiming for two ticket for one family। ତେଣୁକରି ସମସ୍ତେ ତାଙ୍କର ଯୋଉ ଦାବିଦାରୀ ଅଛି, ସମସ୍ତେ ତାଙ୍କର ଯୋଉ ରହିବା, ତାଙ୍କର ଯୋଉ କ୍ଲେମ ଅଛି, ସେ କ୍ଲେମକୁ କେହି ଛାଡ଼ିବାକୁ ନାରାଜ।
ଏବଂ କିନ୍ତୁ ଯୋଉ ବିଳମ୍ବ ହଉଛି ପ୍ରକ୍ରିୟା, ସେ ବିଳମ୍ବ ହଉଛି ଏଇଥିପାଇଁ କୋର୍ଟରେ ଆପଣଙ୍କର ଅଶୋକ ଦାସଙ୍କ ଫ୍ୟାମିଲିକୁ କାହାକୁ ସେଠି ଟିକେଟ ଦିଆଯିବା ପାଇଁ ଗୋଟେ ଯୋଜନା ଚାଲିଛି।
ହଁ, ତ ଏପର୍ଯ୍ୟନ୍ତ ଦଳ ଚିନ୍ତା କରୁଛି କି ପୁଣି ଥରେ ଅଶୋକ ଦାସ ବା ବବି ଦାସଙ୍କ ପରିବାରରୁ ସେଠୁ କାହାକୁ ପ୍ରାର୍ଥୀ କରାଯାଇପାରେ ନା ଅନ୍ୟ କାହାକୁ ସାମ୍ନାକୁ ଅଣାଯିବେ, ଆକୁ ନେଇ ଗୋଟେ ସସ୍ପେନ୍ସ ଜାରି ରହିଛି ଏବଂ କିଛି ନୂଆ ବା ସରପ୍ରାଇଜ ଏଇଠି ଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ସହିତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ଯାଜପୁର କୋରେଇରେ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ନାହିଁ। ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରି ନାହିଁ। ଏକାଧିକ ଆଶାୟୀଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ କି କିଏ ଯାଜପୁର କୋରେଇ ଆସନରୁ ବିଜେଡିରୁ ପ୍ରାର୍ଥୀ ହେବେ। ଆମ ସହିତ ଆମର ପ୍ରତିନିଧି ରହିଛନ୍ତି ସୁଜିତ, ଲଗାତାର ଭାବରେ ଏ ବାବଦରେ ଆଲୋଚନା କରୁଛନ୍ତି। ସୁଜିତ, ନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ସବୁଆଡ଼େ ସରଗରମ, ତାର ଭିତରେ ଯାଜପୁର ସମେତ ଅନ୍ୟ ଜାଗାରେ ମଧ୍ୟ ପ୍ରଚାର ଖୁବ୍ ଜୋରରେ ଚାଲିଥିବ ଏବଂ ଯେଉଁଠି ବିଜେପି କଂଗ୍ରେସ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛନ୍ତି, ସେମାନେ ଲୋକମାନଙ୍କ ସହିତ ଭେଟିବା, କର୍ମୀ ସମ୍ମିଳନୀ କରିବା ଆରମ୍ଭ କରିଦେଲେଣି। ସେ ଭିତରେ ବିଜେଡି ଶିବିରରେ ବର୍ତ୍ତମାନ କୋରେଇରେ କ'ଣ କିଭଳି କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଯେଉଁ କଥା କହିଲେ ବିଜେପିର ଯେଉଁମାନେ, ଯେହେତୁ ବିଜେପି ଏବଂ କଂଗ୍ରେସ ଉଭୟ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ସେମାନଙ୍କ ପ୍ରାର୍ଥୀ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି, ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜାଗାରେ ସଭା ସମିତି କରିବା ଏବଂ ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ ଭଳି କାର୍ଯ୍ୟକ୍ରମ ମଧ୍ୟ କରିବା, ଏସବୁ ଜାରି ରହିଛି। ଏପଟେ ବିଜେଡି ମଧ୍ୟ, ବିଜେଡ଼ିର ଯେଉଁ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ଏବଂ ସେମାନେ ମଇଦାନକୁ ଓହ୍ଲାଇବେ ଏବଂ ତାଙ୍କ ନେତାଙ୍କ ସହିତ ଗାଁ ଗାଁ ବୁଲିବେ, ଘର ଘର ବୁଲିବେ, ରୋଡ ଶୋରେ ସାମିଲ ହେବେ, ବିଭିନ୍ନ ସଭା ସମିତିରେ ସାମିଲ ହେବେ, ଏ ଯେଉଁ ଉତ୍ସାହ, ଯେଉଁ ବ୍ୟଗ୍ରତା, ଯେଉଁ ଆଗ୍ରହ ଧୀରେ ଧୀରେ ସେମାନଙ୍କର ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଘୋଷଣା ହେଇନି, ସେ ନୈରାଶ୍ୟ ଭିତରେ ସେମାନେ ଟିକେ ରହୁଛନ୍ତି। ତେବେ ତାଙ୍କର ଯେଉଁ ବ୍ୟଗ୍ରତାକୁ ଟିକେ ଶିଥିଳତା ଆଣିବା ପାଇଁ ସେଥିପାଇଁ ଯେଉଁ କର୍ମକର୍ତ୍ତାମାନେ, ଦଳୀୟ କର୍ମକର୍ତ୍ତାମାନେ ରହିଲେ, ସେମାନେ ଏବେ ବୈଠକର ଆୟୋଜନ କରୁଛନ୍ତି। ଆଜି ଯେମିତି ଗୋଟେ ବୈଠକ ବ୍ୟାସନଗରରେ ମଧ୍ୟ ହେଇଥିଲା, ଯେଉଁଥିରେ କି ଦଳର ପୁରୁଖା ନେତାମାନେ ସେଥିରେ ସାମିଲ ହେଇଥିଲେ। ପୂର୍ବତନ ନଗରପାଳ ଏବଂ ବିଭିନ୍ନ ଦଳୀୟ ସଂଗଠକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବସିକି କର୍ମୀମାନଙ୍କ ସହିତ 122 ଜଣ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଏକାଠି ହେଇକି ବସିଥିଲେ ଏବଂ ଯେଉଁଠିକି କର୍ମୀମାନଙ୍କୁ ଉତ୍ସାହିତ କରାହେଇଥିଲା, ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଦଳର ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ, ସମସ୍ତେ ଏକ ସ୍ୱରରେ ସମସ୍ୱରରେ ଏକାଠି ହେଇକି ତାଙ୍କ ପାଇଁ ଲଢ଼ିବା ଏବଂ ତାଙ୍କୁ ନିର୍ବାଚନରେ ଜିତେଇବା, ସେଥିପାଇଁ କର୍ମୀମାନଙ୍କୁ ସେମାନେ ଆହ୍ୱାନ ଦେଇଥିଲେ ଯେଉଁମାନେ ନେତୃତ୍ୱ ରହିଛନ୍ତି। ଏବଂ ଯେତେ ଶୀଘ୍ର ଘୋଷଣା କରାଯିବ, କାରଣ ବର୍ତ୍ତମାନ ବିଜେଡ଼ିର ଆପଣ ଦେଖନ୍ତୁ, ବିଜେପିର ବିଭିନ୍ନ ଜାଗାରେ ପତାକା ଠାରୁ ଆରମ୍ଭ କରିକି ଫ୍ଲାଗ ମାରିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଚାର ପ୍ରକ୍ରିୟା ଯେମିତି ଚାଲେ, ସେ ରୀତିମତ ଭାବରେ ଆରମ୍ଭ ହୋଇଯାଇଛି। କିନ୍ତୁ ବିଜେଡ଼ିରେ କୌଣସି ଜାଗାରେ ଗୋଟେ ପୋଷ୍ଟର ବା ଗୋଟିଏ ପାମ୍ପଲେଟ୍ ଦେଖିବାକୁ ମିଳୁନି, କାରଣ ପ୍ରାର୍ଥୀ ଘୋଷଣା ଯେହେତୁ ହେଇନି। ପ୍ରାର୍ଥୀଙ୍କ ପାଇଁ ଯେଉଁମାନେ କର୍ମୀ ରହିଛନ୍ତି, ଆଗଧାଡ଼ିର କର୍ମୀ ହୁଅନ୍ତୁ ବା ନେତୃତ୍ୱ ହୁଅନ୍ତୁ, ସେମାନେ କେହି ବି ଆଗକୁ ଯାଇପାରୁନାହାନ୍ତି। କାହାକୁ ପ୍ରାର୍ଥୀ କରାଯିବ, ସେମାନେ ତା ପାଇଁ କାହା ପାଇଁ ପ୍ରଚାର କରିବେ, ସେ କଥା ମଧ୍ୟ ମୁହଁ ଖୋଲି କହିପାରୁନାହାନ୍ତି। ତେବେ ସମସ୍ତେ ଛକା ପଞ୍ଝା ଭିତରେ ରହିଛନ୍ତି। କିଏ ଝିଲକି ଭଟ୍ଟାଚାର୍ଯ୍ୟଙ୍କ କଥା କହିଲା ବେଳେ କିଏ ସନ୍ଧ୍ୟାରାଣୀ ଦାସଙ୍କ କଥା କହୁଛନ୍ତି, କିଏ ଅଶୋକ ବଳଙ୍କ କଥା କହୁଛନ୍ତି। ଏଇଭଳି ଭାବରେ ଯେଉଁମାନେ ନିଜ ନିଜ ସମର୍ଥକ
ଏପର୍ଯ୍ୟନ୍ତ ସୁଜିତ, ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରୁନାହିଁ କି କାହାକୁ ଗ୍ରୀନ୍ ସିଗ୍ନାଲ ମିଳିବ। ହୁଏତ ବବି ଦାସଙ୍କ ପରିବାରରୁ ଏଠୁ କାହାକୁ ବିଜେଡି ପ୍ରାର୍ଥୀ କରିପାରେ ବା ଏ ଆସନକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ନ କରି ରଖାଯାଇଛି, ନା ଘଡ଼େଇ ପରିବାରରୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଏଠୁ ପ୍ରାର୍ଥୀ କରାଯିବ, ନା ପୁଣି ଥରେ ଯିଏ ବିଧାୟକ ରହିଛନ୍ତି ତାଙ୍କୁ ରିପିଟ୍ କରାଯିବ, ଏପର୍ଯ୍ୟନ୍ତ କିଛି ଗୋଟେ ଚିତ୍ର ସ୍ପଷ୍ଟ ହେଇନାହିଁ। କିନ୍ତୁ ବିଧାନସଭାରେ ସଂଗଠନର କାର୍ଯ୍ୟକ୍ରମ ଚାଲିଛି, ଯେଉଁ ନେତାମାନେ ରହିଛନ୍ତି ସେମାନେ ବାରମ୍ବାର ବୈଠକ କରୁଛନ୍ତି ଏବଂ ପ୍ରାର୍ଥୀ ଘୋଷଣା ହେବା ମାତ୍ରେ ବିଜୁ ଜନତା ଦଳ ସେହି ଦିଗରେ ଆଗକୁ ବଢ଼ିବ ବୋଲି ଯାହା ରଣନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି କୋରେଇ ଆସନରେ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।